ଦେଖନ୍ତୁ, ଏଥିରେ ଦୁଇଟା କଥା ଅଛି। ଗୋଟେ, ଇଣ୍ଟରନ୍ୟାସନାଲ ମାର୍କେଟରେ କ୍ରୁଡ୍ ଅଏଲର ଦର ଆଉ ଗ୍ୟାସ୍, ନ୍ୟାଚୁରାଲ ଗ୍ୟାସ୍ ଦର ବଢ଼ିବା ହେତୁ ରନ୍ଧନ ଗ୍ୟାସ୍ ବଢ଼ିଛି। ଏଇଟା ସମସ୍ତେ ଅନୁଭବ କରୁଛନ୍ତି। ଆଉ କେନ୍ଦ୍ର ସରକାର ମଧ୍ୟ ପ୍ରଚେଷ୍ଟା ଜାରି ରଖିଛନ୍ତି ୟା ଦର କମେଇବା ପାଇଁ। କିନ୍ତୁ ବଡ଼ କଥା ହେଲା, ଘରେ ଘରେ ଲୋକେ ଅଲ୍ଟରନେଟିଭ୍ ହିଟର ବି ୟୁଜ୍ କରନ୍ତି। ହିଟର, ଇଣ୍ଡକ୍ସନ୍ ହିଟର ପ୍ରାୟ ସମସ୍ତଙ୍କ ଘରେ ଅଛି। ଆଉ ରାଜ୍ୟ ସରକାର ଯେଉଁଭଳି ଭାବରେ ବିଜୁଳି ଟ୍ୟାରିଫକୁ ବଢ଼େଇ ବଢ଼େଇ ଚାଲିଛନ୍ତି, ଏଥିରେ ଲୋକ ବେଶୀ ହଇରାଣ ହେଉଛନ୍ତି। ପିଲା ପାଠ ବି ପଢ଼ିପାରୁନାହାନ୍ତି। କମ୍ପ୍ୟୁଟରରେ ଅନଲାଇନ୍ ଯେଉଁ କ୍ଲାସ୍ ହେଉଛି, ସେଥିରେ ପିଲା ପାଠ ପଢିପାରୁନାହାନ୍ତି,ମହିଳାମାନେ ରୋଷେଇ କରିପାରୁନାହାନ୍ତି, ହଇରାଣ ହେଉଛନ୍ତି। ବିଜୁଳି ବିଲ୍ ଆକାଶ ଛୁଆଁ ହେଉଛି। ଆଉ ବିଜୁଳି ବିଲ୍ କେତେବେଳେ କେଉଁ ପରିମାଣରେ ଆସିବ ଲୋକେ ଜାଣିନାହାନ୍ତି। ଅନସିଡ୍ୟୁଲ୍ଡ ପାୱାର କଟ୍ ହେଉଛି, ପାୱାର ଷ୍ଟେଡି ନାହିଁ, ଅପ୍ ଡାଉନ୍ ହେଉଛି। ଏଥିରେ ଲୋକ ନାହିଁ ନଥିବା ହନ୍ତସନ୍ତ ହେଉଛନ୍ତି। ଯଦି ରାଜ୍ୟ ସରକାରଙ୍କର ଏତେ ଚିନ୍ତା ରହୁଛି, ତାହେଲେ ବିଜୁଳି ଟ୍ୟାରିଫକୁ କମ୍ କରନ୍ତୁ। ଲୋକମାନେ ହିଟର ଲଗେଇ ପାରିବେ, ରୋଷେଇ ଘରେ ହେଇପାରିବ, ମହିଳା ଏତେ ହଇରାଣ ହେବେ ନାହିଁ। ଇଏ ସବୁ କଥାକୁ ରାଜ୍ୟ ସରକାର ଗୁରୁତ୍ୱର ସହ ଚିନ୍ତା କରନ୍ତୁ ବୋଲି ଆମେ ଅନୁରୋଧ କରୁଛୁ। ବିଭିନ୍ନ ସମୟରେ ଆମର ବିଜୁଳି ଟ୍ୟାରିଫକୁ ନେଇକି ଆନ୍ଦୋଳନ ହେଇଛି ମଧ୍ୟ, ଆଗାମୀ ଦିନରେ ବି ଏ ଆନ୍ଦୋଳନ ଜାରି ରହିବ।